ଯୁକ୍ତ ଦୁଇ ପରୀକ୍ଷାକୁ ମଝିରେ ଆଉ ଦିନେ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ପ୍ରସ୍ତୁତି। ଏବର୍ଷ 3,69,537 ଜଣ ଛାତ୍ରଛାତ୍ରୀ 1091ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ଏଥିପାଇଁ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ମାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେଉଁଭଳି ଭାବେ ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଏବଂ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ନେବା ଉପରେ ବ୍ୟାନ୍ କରାଯାଇଛି। ପୁରା ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ସକାଳ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷାରେ ପହଞ୍ଚିବ ପ୍ରଶ୍ନପତ୍ର। ମାଓ ଅଞ୍ଚଳରେ ମଧ୍ୟ ପରୀକ୍ଷା ପରିଚାଳନାକୁ ଫୋକସ୍ରେ ରଖିଛି ବିଭାଗ।
ଏଥର ବେଶ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ମାଧ୍ୟମରେ କି ଫଟୋ ଉଠାଯାଇପାରିବ, ମୋବାଇଲ, କ୍ୟାମେରା ବା ସ୍ମାର୍ଟ ୱାଚ୍, ଏ ପ୍ରକାର କୌଣସି ଜିନିଷ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯିବ ନାହିଁ।